ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ। ଚେନ୍ନାଇରେ ବିଶାଳ ଶପଥ ସମାରୋହ। ପ୍ରଧାନମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ପ୍ରଥମ ଦିନରେ ନୂଆ ସିଏମ୍ କଲେ ତିନି ବଡ଼ ଘୋଷଣା। ମଞ୍ଚରେ ବିଜୟ ରାହୁଲ ଏକାଠି। 60 ବର୍ଷରେ ପ୍ରଥମ ତାମିଲନାଡୁକୁ ମିଳିଲା ପ୍ରଥମ ଅଣ ଦ୍ରାବିଡ଼ ଦଳର ମୁଖ୍ୟମନ୍ତ୍ରୀ। ଡିଏମ୍କେ ଏଆଇଏଡିଏମ୍କେ ଗଡ଼ରେ ଧସେଇ ପଶି ସରକାର ଗଢ଼ିଲା ନୂଆ ଦଳ ଟିଭିକେ। ଆସାମରେ ବିଜେପି ବିଧାୟକ ଦଳ ନେତା ଭାବେ ହିମନ୍ତ ବିଶ୍ୱ ଶର୍ମା ନିର୍ବାଚିତ। 12ରେ ଗୌହାଟୀରେ ଶପଥ ପାଠ ସମାରୋହ। ଲଗାତାର ରାଜ୍ୟରେ ତୃତୀୟ ଥର ପାଇଁ ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି। ଉତ୍ତରପ୍ରଦେଶ ରାଜନୀତିରେ ହଲଚଲ। ଆଜି ଯୋଗୀ କ୍ୟାବିନେଟ୍ର ସମ୍ପ୍ରସାରଣ। କିଛି ସମୟ ପରେ ଛଅ ନୂଆ ମନ୍ତ୍ରୀ ଶପଥ ନେବାର ସମ୍ଭାବନା। ବିଧାନସଭା ନିର୍ବାଚନକୁ ବାକି ଅଛି କେବଳ 8 ମାସ। ନିଜ ଦେଶରେ ନିଜେ ବିରୋଧର ସମ୍ମୁଖୀନ ଇସ୍ରାଏଲ ସରକାର। ଲେବାନନ ଓ ଗାଜା ଉପରେ ଆକ୍ରମଣର ପ୍ରତିବାଦ। ରାସ୍ତାକୁ ଓହ୍ଲାଇ ଜଳାପୋଡ଼ା କଲେ ପ୍ରଦର୍ଶନକାରୀ। ନରସଂହାର ରୋକିବାକୁ ଦାବି। ଏବଂ ପୁଟିନଙ୍କ ସଂକେତ, ଖୁବ୍ ଶୀଘ୍ର ଶେଷ ହୋଇପାରେ ରୁଷ ୟୁକ୍ରେନ ଯୁଦ୍ଧ। ବିଜୟ ଦିବସ ପରେଡରେ ମସ୍କୋର ବଡ଼ ବୟାନ। ଯୁଦ୍ଧ ବିରତି ପରେ ଶାନ୍ତି ଚୁକ୍ତି ଉପରେ ହୋଇପାରେ ସହମତି।